ସରିଲା ଦେଶ ସୁରକ୍ଷା ସମ୍ପର୍କିତ ତିନିଦିନିଆ ମାନସ ମନ୍ଥନ। ପୋଲିସ ଡିଜି ଏବଂ ଆଇଜି ସମ୍ମିଳନୀ ସାରି ଦିଲ୍ଲୀ ଫେରିଗଲେ ପ୍ରଧାନମନ୍ତ୍ରୀ ମୋଦି ଓ ଗୃହମନ୍ତ୍ରୀ ଶାହ। ସୀମା ସୁରକ୍ଷା, ସାଇବର ଅପରାଧଠାରୁ ନେଇ ମାଓ ମୁକାବିଲା ପାଇଁ ହେଲା ସିକ୍ରେଟ ଷ୍ଟ୍ରାଟେଜି। ବିଧାୟକ ଜୟନାରାୟଣ ମିଶ୍ରଙ୍କର ତଡ଼ାଖିଆ ବୟାନକୁ ନେଇ ସରଗରମ ରାଜନୀତି। ମୌକାରେ ଛକା ପିଟିବା ପ୍ରୟାସରେ ଗୋଷ୍ଠୀ କନ୍ଦଳ କେଉଁ ଦଳରେ ସ୍ପଷ୍ଟ ହୋଇଗଲା କହିଲା ବିଜେଡି। ବିଜେପିର ଯୁକ୍ତି କଥାକୁ କଦର୍ଥ କରୁଛି ଶଙ୍ଖ ଦଳ। ନିଆଁ ଏଠି ନୁହେଁ, ସେଠି ଲାଗିଛି। ଇ ଚାଲାଣ କଟିଥିବା ଗାଡ଼ି ମାଲିକଙ୍କ ପାଇଁ ମିଳିପାରେ ଆଶ୍ୱସ୍ତି। ଅନାଦାୟ ଜରିମାନା ସଂଗ୍ରହ ପାଇଁ ୱାନ୍ ଟାଇମ୍ ସେଟଲମେଣ୍ଟର ପରିକଳ୍ପନା କରୁଛନ୍ତି ସରକାର। କମିପାରେ ଜରିମାନା ରାଶି। ଗଲା 4 ବର୍ଷରେ ଅନାଦାୟ ପଡ଼ିଲାଣି 1215 କୋଟି ଟଙ୍କା। ପୁଅ ଦେଲାନି ଟଙ୍କା, ବାପା ବନିଗଲା ଜହ୍ଲାଦ। କଟକ ଗୋଡ଼ିସାହିରେ ବୋହୂ ସହିତ ଜନ୍ମ କଲା ପୁଅକୁ ବେଡରୁମ୍ରେ ପେଟ୍ରୋଲ ଢାଳି ଲଗାଇଦେଲା ନିଆଁ। ବୋହୂର ଗଲା ଜୀବନ, ମରଣ ସହିତ ଜୁଝୁଛି ପୁଅ। 66 ବର୍ଷୀୟ ଅଭିଯୁକ୍ତ ବାପାକୁ ଧରି ବାରଙ୍ଗ ପୋଲିସର ତନାଘନା। କ୍ରୂରତାର ସବୁ ସୀମା ଟପିଲେ କଳାକାର। ମଞ୍ଚ ଉପରେ ଜିଅନ୍ତା ଘୁଷୁରୀ ଖାଇଲେ ବିଷଧର ସାପ, ଖେଳାଇଲେ ରାକ୍ଷସ ବେଶୀ ଅଭିନେତା। ଗଞ୍ଜାମ ରାଳବ ନାଟ୍ୟ ମଞ୍ଚରେ ଜଘନ୍ୟ କାଣ୍ଡକୁ ନେଇ ହଇଚଇ। କଳା ନାଁରେ କଳଙ୍କ କହି ସବୁ ମହଲରେ ଉଦ୍ବେଗ, ତେଜିଲା କାର୍ଯ୍ୟାନୁଷ୍ଠାନ ଦାବି। ଏଥର ନୂଆ କଂସ ଦେଖିବ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ତିନି ପ୍ରତିଯୋଗୀଙ୍କୁ ପଛରେ ପକାଇ ଚୟନ ପ୍ରକ୍ରିୟାରେ ବାଜି ମାରିଲେ ଭୁବନେଶ୍ୱର ପ୍ରଧାନ। ଫାଇନାଲ ଅଡିସନରେ ଜବରଦସ୍ତ ଅଭିନୟ ପାଇଁ ଅନୁଭବୀ ଭୁବନେଶ୍ୱରଙ୍କୁ ବାଛିଲେ ତିନି ଜଣିଆ ଜୁରି କମିଟି। ନୌସେନା ଦିବସ ପରାକ୍ରମ ପାଇଁ ପୁରୀରେ ଦୁଇଦିନିଆ ଫୁଲ୍ ଡ୍ରେସ୍ ରିହର୍ସାଲ। ଗଭୀର ସମୁଦ୍ରରେ ଏକାଧିକ ଯୁଦ୍ଧ ଜାହାଜ ଓ ଆକାଶରେ ଏୟାରକ୍ରାଫ୍ଟର ଜୋରଦାର ଅଭ୍ୟାସ। ପ୍ରସ୍ତୁତିର ସମୀକ୍ଷା କଲେ ଏଡିଜି। ଆଜିଠୁ ଲାଗୁ ହେଲା ଟ୍ରାଫିକ୍ କଟକଣା। ଆଜିଠାରୁ ଆରମ୍ଭ ହେଲା 35ତମ କୋଣାର୍କ ଉତ୍ସବ। ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। 5 ଦିନ ଧରି ଶାସ୍ତ୍ରୀୟ ନୃତ୍ୟର ମହାକୁମ୍ଭର ଆନନ୍ଦ ଉଠାଇବେ ପର୍ଯ୍ୟଟକ ଓ ଦର୍ଶକ।